ବଡ଼ ଦୁଃଖଦାୟକ କେନ୍ଦୁଝର ଜିଲ୍ଲା ଜଡ଼ା ବଡ଼ବିଲ ଅଞ୍ଚଳ। ଏଠାକାର ବାସିନ୍ଦା କେବଳ ଜୀବନ ସହ ଯୁଦ୍ଧ କରି ବଞ୍ଚି ରହିଛନ୍ତି। ଆଦିବାସୀମାନଙ୍କର ମୌଳିକ ସୁବିଧା ଓ ଜୀବନଯାପନ ଉପରେ କାହାରି ନଜର ନାହିଁ। ପ୍ରଶାସନ ଠାରୁ ଆରମ୍ଭ କରି ଖଣି ମାଲିକ କେହି ବି ବୁଝୁନାହାନ୍ତି ଏମାନଙ୍କର ଦୁଃଖ। ଆଜି ଅପରାହ୍ନରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଡ଼ା ବ୍ଲକ ଅନ୍ତର୍ଗତ ବଡ଼କାଳିମାଟି ପଞ୍ଚାୟତ ଅଧୀନରେ ଥିବା ଏସାର ଷ୍ଟିଲ୍ ପ୍ଲାଣ୍ଟର ପରିବହନ ପାଇଁ ଦୀର୍ଘ 2 ଘଣ୍ଟା ଧରି ଟ୍ରାଫିକ ଜାମ୍ରେ ଫସିଲା ଆମ୍ବୁଲାନ୍ସ। ବିଶ୍ୱକୁ ଥରହର କରୁଥିବା ମହାମାରୀ କରୋନା ସମୟରେ ପରିବହନ କାର୍ଯ୍ୟକୁ ମୁଖ୍ୟ କରି ଅହରହ ପରିବହନ ଚଳାଇବା କେତେ ଦୂର ଠିକ୍, ଚିନ୍ତା କରନ୍ତୁ ପ୍ଲାଣ୍ଟ କର୍ତ୍ତୃପକ୍ଷ। ଏସାର କମ୍ପାନୀ ତାର କାୟା ବିସ୍ତାର କରି ବଡ଼ କାଳିମାଟିରୁ ବସନ୍ତପୁରକୁ ସଂଯୋଗ କରୁଥିବା ରାସ୍ତା ପଞ୍ଚାୟତ ରାସ୍ତାରେ ନିଜର ପରିବହନ କାର୍ଯ୍ୟ ବେଧଡ଼କ ଚଳାଇ ଆସୁଛି। ଏହି ରାସ୍ତାଟି ଲୋକଙ୍କ ଯିବା ଆସିବା ପାଇଁ ହୋଇଥିବା ବେଳେ ସେ ରାସ୍ତାକୁ କବ୍ଜା କରି ଏସାର କମ୍ପାନୀ ଦିନରାତି ଅହରହ ପରିବହନ ଚଳାଇବା କେତେ ଦୂର ଯଥାର୍ଥ ବୋଲି ଚର୍ଚ୍ଚା ଜୋର ଧରିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣ ଲୋକେ ଦାବି କରିଛନ୍ତି।
ଆଜ୍ଞା।
କ'ଣ ଆଜି ଯେଉଁ ମାନେ ରାସ୍ତା ଜାମ୍ ଅଛି, ଆମ୍ବୁଲାନ୍ସ ଫସିଛି ବୋଲି ମାନେ କହୁଥିଲେ, ଏଇଟା କ'ଣ ଠିକ୍ ନା ଭୁଲ?
ହଁ, ଠିକ୍ କଥା ଆଜ୍ଞା। ଇଏ ଏସାର କମ୍ପାନୀ ପଞ୍ଚାୟତ ରାସ୍ତାରେ ବାରମ୍ବାର ମନା କରିବା ସତ୍ତ୍ୱେ ଟ୍ରାନ୍ସପୋର୍ଟିଂ କରୁଛି। ରାସ୍ତା ପ୍ରବଳ ଜାମ୍ ରହୁଛି, ଯାହାଫଳରେ କି ଆମ୍ବୁଲାନ୍ସ କି ରୋଗୀ ହେଲା, ସାଧାରଣ ଲୋକ ହେଲା, ସ୍କୁଲ ଛୁଆ ହେଲା, ଯିବା ଆସିବା କରିବାରେ ବହୁତ ହଇରାଣ ହେଉଛନ୍ତି। ବର୍ତ୍ତମାନ ତ ସ୍କୁଲ ବନ୍ଦ ଅଛି, ଛାଡ଼ନ୍ତୁ, ଯେତେବେଳେ ସ୍କୁଲ ଚାଲୁଥିଲା ଯିବା ଆସିବା କରିବା ପାଇଁ ସମସ୍ତେ ଅସୁବିଧା ପାଉଥିଲେ। ଆଜି ଆମ୍ବୁଲାନ୍ସ 2ରୁ 2.5 ଘଣ୍ଟା ହେଲାନି ଜାମ୍ରେ ଫସିକିରି ଅଛି। ରୋଗୀ ବି ଡାକ୍ତରଖାନା ଯାଇପାରୁନାହାନ୍ତି।
ଆପଣ ଅଭିଯୋଗ କରିଛନ୍ତି?
ଅଭିଯୋଗ ତ ବାରମ୍ବାର କରାହେଉଛି ଏସାରକୁ, ତଥାପି ସେ ବେଖାତିର କରିକିରି ତ ଲୁହାଗଣ୍ଡ ପରିବହନ କରିଚାଲିଛି ଆଉ।
ଏମିତି ସମସ୍ୟା ଆଗକୁ ଯଦି ଲାଗି ରୁହେ, ତେବେ ବାଧ୍ୟ ହୋଇ ପରିବହନକୁ ବିରୋଧ କରିବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଥିବା ଶୁଣିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।